କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଆନନ୍ଦ ବଜାର ସ୍ଥିତ ପରିଡାସାହିରେ ଦୀର୍ଘ 47 ବର୍ଷ ଧରି ମା ବାସନ୍ତୀ ଦୁର୍ଗା ପୂଜା 5 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଲୋବରଣ ପୂଜା ଆରମ୍ଭ, ସପ୍ତମୀ ପୂଜା, ଦଶହରା ପୂଜା ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଭାରତ ଭୂଷଣ ପରିଡ଼ା, କର୍ତ୍ତି ଭାବେ ଭାରତୀ ପରିଡ଼ା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ଭାବେ ବାବାଜୀ ବଗରଣ ଦାସ, ଲିଙ୍ଗରାଜ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ଅନାଥ ଚରଣ ପରିଡ଼ା, ଗୟାଧର ଜେନା, ଋଷିକୁମାର ରାଉତ, ବାବାଜୀ ଚରଣ ପରିଡ଼ା, ଧନେଶ୍ୱର ପରିଡ଼ା, ବସନ୍ତ ଜେନା, ବିଧୁଭୂଷଣ ପରିଡ଼ା, କୁନା ରାଉତ, ଯୁଧିଷ୍ଠିର ରାଉତ, ହଳଧର ପରିଡ଼ା, ବିଶ୍ୱଜିତ ମହାରଣା, ଅଜିତ ମହାରଣା, ବାପି ପରିଡ଼ା, ଗଙ୍ଗା ପ୍ରସାଦ ପରିଡ଼ା, କମଳାକାନ୍ତ ରାଉତଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଭଜନ, କୀର୍ତ୍ତନ, ଭାଗବତ ପଠନ, ପ୍ରବଚନ, ଘୋଡ଼ା ନାଚ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ତରଫରୁ ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ମହାବିନାୟକ ଭଜନ ସନ୍ଧ୍ୟା ପକ୍ଷରୁ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମୋ ନାଁ ହେଲା ଲିଙ୍ଗରାଜ ଦାସ। ଆଉ ମୁଁ ଏଠି ପୂଜା କରି ଆସୁଛି, ବହୁତ ଦିନ ହେଲା ପୂଜା କରି ବି ଆସୁଛି। ଆଉ ଏଠି 78 ମସିହାରୁ ପୂଜା ହେଲାଣି, କିନ୍ତୁ ଆମେ ଯାହା ଦେଖୁଛୁ, ଏଇଟା ବାପା କରି ଆସୁଥିଲେ, ମୁଁ ବି କରୁଛି, ଏଠି ପୂଜା କରି ଚାଲିଛି। ଆଉ ଏଠି ଯିଏ ମାନସିକ କରିଛନ୍ତି ମାଆଙ୍କ ପାଖରେ, ସମସ୍ତଙ୍କ ମାନସିକ ବି ପୂର୍ଣ୍ଣ ବି ହେଇଛି। ବହୁତ ଖୁସିରେ, ବହୁତ ଆଡ଼ମ୍ବରେ ବି ଏଠି ପୂଜା ଚାଲିଛି।
ଆପଣଙ୍କ ପରିଚୟ?
ଧନେଶ୍ୱର ପରିଡ଼ା, ପରିଡ଼ା ସାହି, କଇଥା।
କ'ଣ କହିବେ ଯେଉଁ ଆଜି ଆପଣଙ୍କର ହେଉଛି ପୂଜା ନେଇ କ'ଣ?
ଆମର ଏଇ ପବିତ୍ର ବାସନ୍ତୀ ଦୁର୍ଗା ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ଅନୁଷ୍ଠାନ ଆମର 1978 ମସିହାରୁ ଚାଲି ଆସିଛି ଏବଂ ଏହା ଆଉ 2 ବର୍ଷ ପରେ 50 ବର୍ଷ ପୂର୍ତ୍ତି ପାଳନ କରିବ। ଏଠାରେ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ଧୁମଧାମରେ ପ୍ରତିବର୍ଷ ପାଳିତ ହୁଏ। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଥିରେ ଆମକୁ ସହଯୋଗ କରନ୍ତି ଏବଂ ପିଲାମାନେ ମଧ୍ୟ ସହଯୋଗ କରିଥାନ୍ତି। ବିଶେଷ କରି ଆମ କଇଥା ପଞ୍ଚାୟତର ସରପଞ୍ଚ ମହୋଦୟ ଏଇ ଠାକୁରଙ୍କ ପାଇଁ ଗୃହ ନିର୍ମାଣରେ ଆମକୁ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଛୁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ କମଳାକାନ୍ତ ରାଉତ। କଇଥା ଗ୍ରାମ ପଞ୍ଚାୟତର ପରିଡାସାହିରେ ଏ ଅନୁଷ୍ଠାନଟି ବହୁତ ପୂର୍ବରୁ ଚାଲି ଆସୁଛି। ଏହି ଅନୁଷ୍ଠାନଟି ଆମ ପୂର୍ବ ପୁରୁଷମାନେ ବଜାୟ ରଖିଛନ୍ତି, ଆମେ ମଧ୍ୟ ଆଗକୁ ଭବିଷ୍ୟତକୁ ବଜାୟ ରଖିବୁ। ଏତିକି ଆମ ମାନେ ଗ୍ରାମବାସୀ ସମସ୍ତେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।